କିମ୍ବା ଈଶ୍ୱର ସମ ଦୁଇ ହୋଇପାରନ୍ତି ନାହିଁ। ଏହି ବିବିଧତାର ଦୂରତା ହିଁ ଅନନ୍ତ ଈଶ୍ୱରଙ୍କ ଜାଣିବାର ଏକ ପ୍ରତିକ୍ରିୟା। ଏଠାରେ କୁହାଯାଇପାରେ, ଆମ ଧାର୍ମିକ ଚିନ୍ତନର ପରିଭାଷା ଏବଂ ଈଶ୍ୱର ଚେତନାର ପରିଭାଷା ଭିନ୍ନ ଭିନ୍ନ ଏବଂ ଏହା ଭିତରେ ଆକାଶ ପାତାଳ ପ୍ରଭେଦ ରହିଛି। ଆମ ଦୃଷ୍ଟିକୋଣରୁ ଆମେ ଯାହା ଚିନ୍ତନ କରୁଛୁ ଈଶ୍ୱରଙ୍କ ସଂଖ୍ୟା ବୋଲି, ତାହା ଠିକ୍ ନୁହେଁ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଅନେକ ସାଧୁସନ୍ଥ, ମହନ୍ତ, ତପସ୍ୟା ଘୋଷୀ, ଯୋଗୀ, ଭୋଗୀ ଓ ଭକ୍ତ ଶ୍ରୀକ୍ଷେତ୍ର ଆସି ସେମାନଙ୍କ ସ୍ୱୟଂ ସ୍ୱ ଆରାଧ୍ୟକୁ ଶ୍ରୀ ଜଗନ୍ନାଥଙ୍କ ଭିତରେ ଅବଲୋକନ କରିଥିବାର ଅନେକ ପ୍ରକାଶ ପ୍ରମାଣ ରହିଛି। ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଭକ୍ତ ଗଣପତିଙ୍କୁ ଏବଂ ଆଦି ଶଙ୍କରାଚାର୍ଯ୍ୟ ନିଜର ଆରାଧ୍ୟ ଶଙ୍କରକୁ, ଚୈତନ୍ୟ ନିଜର ପରମେଶ୍ୱର କୃଷ୍ଣଙ୍କୁ, ରାମାନୁଜ ନିଜର ପ୍ରାଣେଶ୍ୱର ରାମକୁ, ଶାକ୍ତମାନେ ଶକ୍ତିକୁ, ଗୁରୁ ନାନକ ଗୁରୁଙ୍କୁ, ବହୁ ଉପାସକମାନେ ବ୍ରହ୍ମକୁ, ଶୂନ୍ୟ।